ଏ ଦେଖ ଦେଖ ଦେଖ, କ'ଣ ଲାଗେ? ହଁ।
ମୋର ଇଚ୍ଛା ହବ ନା।
ହଁ, ତୁ ଯିବୁ। ଏ ଗଲା ଗଲା ଗଲା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ।
ତ ଆଜିର ପ୍ଲାନିଂ କ'ଣ ସବୁ? ଆଜି କ'ଣ ହେଇଛି, କ'ଣ ହବ ସବୁ? ସକାଳୁ ସକାଳୁ ଉଠି କ'ଣ କଲେଣି? ମୁଁ ତ ଉଠିଲି ଲେଟ୍ ହେଲା 9ଟା ବେଳେ। କେତେବେଳେ ଉଠିଲେ ଆଜି ସକାଳୁ?
ଉଠିବା ଟାଇମରେ।
କେତେବେଳେ ମାନେ 6ଟା ବେଳେ?
6:30।
6:30 ଉଠି ଗାଧେଇ ପାଧେଇ ସଜବାଜ ହେଇ ତ ଆଜି ଖରାବେଳେ ମୁଁ ଘରେ ଖାଇବିନି ହେଲା। ଜଣେ ଭାଇଙ୍କର ଆମର ତାଙ୍କର ବଜରଙ୍ଗବାଲିଙ୍କର କ'ଣ ଯେଉଁ ମେଳା ହୁଏ, ମେଳା ହେଉଥିଲା ତାଙ୍କର ଆଜି ଲାଷ୍ଟ ପାଳି।
ହନୁମାନ।
ହନୁମାନ ମେଳା ଲାଷ୍ଟ ତାଙ୍କର ଆଜି ପାଳି। ମୋତେ ଫୋନ୍ କରିଥିଲେ, ମୁଁ ଯିବି ଲଞ୍ଚଟା ସିଆଡ଼େ କରିବାକୁ ହେଲା।
ରେଡି ଯାଅ।
ଆଜି ତା ହାତ ରନ୍ଧା।
ଆମ ଖାଇବା ବଞ୍ଚିଯିବ ହେଲା।
ଆଉ ବାକି ରହିଲା କ'ଣ? ଆଉ କ'ଣ କାମ ଧନ୍ଦା ସବୁ ଅଛି?
ହଁ, ଆଜି କାମ ଅଛି, ଯିବ କରିବା ପାଇଁ।
ଅଛି ବିଲକୁ ଧାନ ଚାଷ କରି କାଟିବା। ହସ ଲୋ ବୋପା, ତମ ହସର ତ ଫ୍ୟାନ୍ ହେଇଗଲେଣି ସମସ୍ତେ ଆମର ସବସ୍କ୍ରାଇବର ମାନେ। ଆଉ ଇଆଡ଼େ ଆସି କ୍ୟାମେରା ଆଗରେ ହସ। ତମ ହସର ସବୁ କ୍ୟାମେରା ସବସ୍କ୍ରାଇବର ମାନେ ଫ୍ୟାନ୍ ଆମର ହେଲା। ତ ସେମିତି ସବୁବେଳେ ହସୁଥା ହେଲା।
ହଉ ହଉ।
ଏବେ କ'ଣ କାମ ଧନ୍ଦା ଅଛି କରିବା। ଏଇ ଦେଖନ୍ତୁ, ମାଇଁ ଆମର ସକାଳୁ ସକାଳୁ କ'ଣ କଟା କଟି ଆରମ୍ଭ କଲେଣି।
ପରିବା ଆଇଟମ୍ ଆମ ବୋଉ ରନ୍ଧା ବଢା କରିବେ।
ହଁ, ବୋଉ ରନ୍ଧା କାଲି ଖିଆ ହେଇଛି, ଆଉ ଆଜି ପୁଣି ଖିଆ ହବ।
ଫାର୍ଷ୍ଟ କ୍ଲାସ୍ ବୋଉ ରାନ୍ଧୁଛନ୍ତି।
ଏଠି ଆମର ଭେଣ୍ଡି କଟା ହଉଛି, ଏବେ ଭଜା ହବ।
ହଁ, ଶାଗ ଭଜା, ଭେଣ୍ଡି ଭଜା।
ଏଇଟା ଆମର ବେଷ୍ଟ।
ଭେଣ୍ଡି ଭଜା ନୁହେଁ, ଭେଣ୍ଡି ଖଟା ହବ।
ଖଟା ହବ।
ହଁ।
ଏଇଟା ଆମର ମେନ୍ ଜିନିଷଟା ହେଲା, କ'ଣ କହିଲେ ତ ଆମର କୋବିଟା, ବନ୍ଧାକୋବି।
ଶାଗ ଅଛି।
ହେଲା, ସବୁ କଟା କଟାକଟି ଚାଲିଛି।
ନାଲି ଶାଗ ପଡ଼ିକି ଭଜା ହବ।
ଏପଟେ ଟିକେ ଶାଶୁ ବୋହୂ କ'ଣ କରୁଛନ୍ତି? କ'ଣ କରୁଛ ବୋଉ? ଏପଟେ ତାର କ'ଣ ଧୁଆ ଧୁଇ ସବୁ ଚଲେଇଛି। ଆଜି କ'ଣ ହବ ବୋଉ ରୋଷେଇବାସ?
ରୋଷେଇ ଆମର ସବୁ ଭେଣ୍ଡି ଆମ୍ବୁଲ ହବ।
ଆଜି ଆମର ଆଜି ଆମର ଗୋଟେ ଡବା ଚାଉଳ କମିଯିବ ହେଲା।
ଆଉ ମୁଁ ଖାଇବିନି ଆଜି।
ସେ ବାପା ପଖାଳ ଖାଇବେ, ଆଉ ଯୋଉ ସେଇ ଛୋଟ ଡେକ୍ଚିରେ
ମୁଁ ଅଧିକା ଖାଇବି ଦହରେ।
ଦିଟା ଚାଉଳ ପକେଇ ହେଇଥା। ତୁ କଣ ଖାଇବୁ? ଶାଗ ଭଜା ଖାଇବୁ ତ? ହଁ।
ସିଏ ସେ ଶାଗ ଶାଗ ଖାଇବାର ଆଉ ରହିବ କିଛି?
ତମର ତରକାରୀ।
ପଖାଳ ଭାତ, ଦହି।
ପଖାଳ ଭାତ ଅଛି ତ, ଦହି ଭାତ।
ପଖାଳ ଭାତ, ଦହି, ଆଉ କଣ ଟିକେ।
ଶାଶୁ ବୋହୂଙ୍କର ଡିସ୍କସନ୍ ଚାଲିଛି, କ'ଣ ଖିଆ ହବ, କ'ଣ ଖିଆ ହବ।
ବଡି ଅଛି ବା?
ହଁ, ବଡ଼ି
ବଡି ମିକ୍ସଚର ତ ନାହିଁ ଆମର।
ମିକ୍ସଚର ନେଇ ଆସିବା, ମିକ୍ସଚର ଆଉ।
ତମେ ଯିବ ହଉଛି କାଲି ଆଣିବା ପାଇଁ ହେଲା।
କଲେଜ ଛକରୁ ନେଇକି ଆସିବି ହେଲା, ନେଇ ଆସି ଖାଇବ। ଆଉ ମା, ଏଇଟା କ'ଣ ଆଚାର ହବ?
ଲଙ୍କା ଆଚାର।
ଲଙ୍କା ଆଚାର ପାଇଁ।
ଲେମ୍ବୁ ଲୁଣ ପକେଇକି।
ଲେମ୍ବୁ ଲୁଣ ପକେଇ ଲଙ୍କା ଆଚାର। ଦେଖନ୍ତୁ, ପୁରା ବଢ଼ିଆ ଲଙ୍କା ସବୁ ଆସିଥିଲା ଆମର। ଏଠି ଆମର ବାସନ ଷ୍ଟାଣ୍ଡ ଲାଗିବ, ଆପଣ ସେଟଅପ୍ କରାଉଛନ୍ତି। ଇଏ ସବୁ ଦେଖିକି କହୁଛନ୍ତି କେମିତି କଣ ଲାଗିବ, କାହିଁ ହାତ ପାଇବ ନ ପାଇବ। ସେଇ ହିସାବରେ ବୋଉର ହାତ ପାଇବ ନା, ଇଏ ହାଇଟ୍ ଅଛି ଟିକେ, ହେଲେ ହାତ ପାଇଯିବ। ବୋଉ ତ ହାତ ପାଇବ। ଦେଖିଲୁ, ଠିଆ ହେଲୁ, ଠିଆ ହେଲୁ, ଠିଆ କଲୁ। ଏ ବାପାଙ୍କ ସାଇଡ଼ିକି ଯା, ବାପାଙ୍କ ସାଇଡ଼ିକି ଯା। ତ ହାତ ପାଇବନି। ନା ନା, ପାଇବନି। ନା, ଆଉ ଟିକେ ତଳୁ କର। ହଁ, ସେଇଠି ପରଫେକ୍ଟ। ଶୁଣ ବୋଉ, ଏଇ ଦୁଇଟା ଖୋଲା ହେଇଯିବ। ଟ୍ୟାପ୍ ସାଇଡ଼ ଦୁଇଟା ନା, ଏଇ ଦୁଇଟା ଖୋଲା ହେଇଯିବ ହେଲା। ଟ୍ୟାପ୍ଟା ଚଲେଇବାକୁ ସୁବିଧା ହବ, ବୁଝିପାରିଲି ତ? ଖାଲି ଉପରେ ତ ଟଙ୍ଗା ଦେବା ଟିକେ କଣ୍ଡା ମାରିକି ଉପରେ ଆଉ ହେଲା।
ଆଉ ଦିଟା ଦେଲେ କଣ ଅସୁବିଧା ହବ? ହବ, ତମେ ରଖୁନା।
ହଁ, ରୋଷେଇ।
କିଛି ନାହିଁ, ଖାଇ ପିଇକିରି।
ଓ, ଡାଲି ବସେଇବା। ଆରେ ବୋପା, ରୋଷେଇ କରୁଛନ୍ତି ମ୍ୟାଡ଼ାମ୍ ଆମର। ଆରେ ଅନିଲ, ଆରେ ଟିକେ ଭଲସେ ନା ବୋପାଲ। ଏଇ ତ ଜୀବନ, ଦକ୍ଷିଣୀ ପବନ ଆଉ ଏମିତି ଚାଲିବ ଲାଇଫ୍। ଆଉ ରୋଷେଇ କର, ଖାଅ ପିଅ, ନିଜ କାମ କର, ଅଫିସ୍ ଯାଅ ନା କ'ଣ?
ବାହାରକୁ ତ ନବାନି।
ତ ଆଜାଦି ଯୋଉ ଥିଲା, ବୁଲୁଥିଲୁ ଘିରି ଘିରି ହେଇକି, ହେଁ?
ଆଜାଦି ଯାଇନି।
ଆଜାଦି ଯାଇନି, କିନ୍ତୁ ଟିକେ ଜିମିଦାରୀ ପଳେଇ ଆସେ ମୁଣ୍ଡକୁ।
ଯେତେବେଳେ ମୋର ଇଚ୍ଛା ହବ ନା।
ହଁ, ତୁ ଯିବୁ। ଆଚ୍ଛା, କିଛି ନାହିଁ, ଆଜାଦି ଅଛି, ରହିବ ହେଲା। ଖାଲି ଟିକେ ଜିମ୍ମେଦାରୀ ମାନେ କ'ଣ ଟିକେ, କ'ଣ ତାକୁ କୁହନ୍ତି ଓଡ଼ିଆରେ ସେଇ ୱାର୍ଡ଼ଟାକୁ? ରେସ୍ପନ୍ସିବିଲିଟି ଇଂଲିଶରେ।
ଓ, ଓଡ଼ିଆ।
ତ
ଓଡ଼ିଆ ୱାର୍ଡ ଦେଲା।
ହେଲା, ଆଉ ଟିକେ ରେସ୍ପନ୍ସିବିଲିଟି ବଢ଼ିଯାଇଛି ହେଲା, ଆଉ ନହେଲେ କିଛି ନାହିଁ। ସମସ୍ତେ ପଚାରୁଛନ୍ତି କମେଣ୍ଟରେ, ଆଉ ରିଲ୍ ଫିଲ୍ କ'ଣ ଭାଉଜ ବନେଇବେନି? ରିଲ୍ ବନଉଥିଲେ ମଝିରେ ମଝିରେ। ହଁ।
ଇଚ୍ଛା ହଉନି।
ଇଚ୍ଛା ହଉନି? ଖାଲି ଖାଇକି ଶୁଅ, ଆଉ କିଛି ଇଚ୍ଛା ନାହିଁ।
ଖାଇକି ଶୋଇଲି କେତେବେଳେ? କେତେବେଳେ ଶୋଇଲି?
ରାତିରେ ଶୋଉଛୁ।
ଆଉ ତାହେଲେ କଣ ରାତିରେ ବି ଶୋଇବିନି?
ଜାଗତେ ରହୋ କଣ ବସିକି। ଭଲ ହେଇଛି ରାସ୍ତାଟା।
ସେ ଖାତାଟା ଶୁଖିଲାନି କଣ? ବଢିଆ।
ମୋ
ତମ ଘଣ୍ଟେ ଖାଉନୁ, ନେଇଯା, ପୁରା ନେଇଯା।
ନା, ପୁରା ନେବି।
ବଢିଆ ହେଇଛି।
ମୋ ବୋଉ କ'ଣ କହୁଛି ସରା? କ'ଣ କହୁଛି ମୋ ବୋଉ ଖାଇ ଯୋଉ ଇଏ କଥାଟା?
ମିଠା କଥା।
ହଁ।
ଏଇଥିରେ ଏଇ ଫଟୋ, ରସଗୋଲା ଫଟୋ ଅଛି, ଯୋଉ ଗୋଲାପ ଜାମୁନ ତ ତା ଭିତରେ କଣ ପାଇଁ ଗୋଲାପ ଜାମୁନ ନାହିଁ?
ତା ଭିତରେ କାହିଁ ଖାସ୍ତା ରହିଲା?
ହଁ।
ହେଁ।
ଦୋକାନୀ ବାଲାର ଭୁଲ ସେଟା, ସେ ସତ କଥା କହିଛି।
ତମେ ଆଜି ନା ମଟନ ଫଟନ ଆଣିବ ଯେ କାଲି ଗୁରୁବାର କିଏ ଗଲା? କାଲି ବା ବୁଧବାର।
ବୁଧବାର, ଗୁରୁବାର ରହିବ ଏଟା ସବୁ।
ତମେ ଅଣ୍ଡା ଆଣିକି ଆସିବ ହେଲା, ମୁଁ ଫ୍ରିଜରେ ରଖିବି ଅଣ୍ଡା।
ଏ ଗଲା ଗଲା ଗଲା। ଗାଧେଇ ପାଧେଇ ରେଡ଼ି ହେଇକି ତ ମୁଁ ଏବେ ବାହାରିଲି। ସେ ଯେଉଁ ଭାଇଙ୍କର ଆମର ଅଛି ହନୁମାନ ଚାଳିଶା, ତାଙ୍କର ଲାଷ୍ଟ ଅଛି, ତାଙ୍କର ପ୍ରସାଦ ସେବନ କରିବା ପାଇଁ। ସାଙ୍ଗରେ ସାନ ଭାଇନାକୁ ନେଇକି ଯିବି ଆମର ସେ ଘର ପାଖରୁ ଜିନିଷ ଭୋଗ ଟିକେ ନେଇ ଆସି ପଛ ଧୁଆ ହେଇଛି ଆମର। ତ ମୁଁ ଯେମିତି ଆପଣଙ୍କୁ କହିଥିଲି, ଗାଡ଼ିଟା ଦେଇଦେଲି ଧୋଇବା ପାଇଁ। ଭାଇନାଙ୍କର ମୋର ପୁଣି ଆସିଗଲୁ ସ୍କୁଟିରେ ହେଲା, ପୁଣି ସେ ପୁରୁଣା ଯୋଡ଼ି ଯାଉଛୁ ଆମେ ଏବେ ଜଣେ ଭାଇଙ୍କ ଘରକୁ। ଓକେ, ଚାଲି ଚାଲି ଆଉ।
ପୁରା ହନୁମାନ କଲର ସବୁ ପିନ୍ଧା ହେଇଯାଇଛି ଆଉ।
ଜୟ ହନୁମାନ।
ଜୟ ଶ୍ରୀରାମ।
ହେଲା, ଯାଉଛୁ ଆମେ ଟିକେ ପ୍ରସାଦ ସେବନ କରି ଆସିବା ଆଉ, ନା କ'ଣ? ଚାଲ। ଆମ କଟକର 52 ବଜାର 53 ଗଳିରେ ଆମେ ପଶି ପଶି ଚାଲିଛୁ ନା ଭାଇନା?
ହଁ, ଗଳିରେ ପୁରା ଆମେ ହେଭି ଡ୍ରାଇଭର।
ହେଭି ଡ୍ରାଇଭର ହେଲା। ଦେଖନ୍ତୁ କେନ୍ତା ଗଳି, ରାସ୍ତା ସରିଯାଇଛି କିନ୍ତୁ ଦେଖାଯାଉଛି।
ଜାଣିଗଲୁ କୁଆଡ଼େ ଯିବା।
ଏଇ ଭାଇଙ୍କ ଘରଟା ଏଇଠି। ଆଉ ଏଇ ଆମର ରହିଲେ ଭାଇ ହେଲା, ଭାଇଙ୍କର ପୂଜାପୂଜି ଚାଲିଛି ଆମର, ମାନେ ବହୁତ କ୍ଲୋଜ୍ ଭାଇ ଆମର। ଭାଇ, ପୂଜା ଆରମ୍ଭ ହେଲା ନା ହବ? ପୂଜା ଆମର ଆରମ୍ଭ ହେଲା, ନଅଟା ପୂଜା ଆରମ୍ଭ ହେଲାଣି। ପ୍ରଭୁ ବଜରଙ୍ଗବଲି।
तुम्हारी भजन राखी को पावे जन्म जन्म के भक्त कहाई और देवता चितन।
ପ୍ରସାଦ ଭାଇ ନେଇକି ପଳେଇ ଆସିଲେ, ମୁଁ ବି ନେଇ ପଳେଇ ଆସିଲି। ଏଇଠି ଆମ ଭାଇମାନେ ସବୁ ସେପଟେ ଇଏ ନା କରୁଛନ୍ତି, ବଡ଼ ଭଲ ଭଲ ଆଇଟମ୍ ସବୁ କରୁଛନ୍ତି। ଛେନା, ମାନେ ଆମର ମିକ୍ସ ଭେଜ୍।
ସେଟା ମିକ୍ସ ଭେଜ୍, କୋବି।
ହଁ, ଭାତ, ଡାଲି।
ଅନ୍ନ, ଡାଲି, କଚୋଡ଼ି।
କଚୋଡ଼ି, ଖଟା ରହିଲା। ଏପଟେ ଆମର ଦହିବରା ରହିଲା। ଏପଟେ ଆମର ଭାଇମାନେ ମିଶିକି ଖାଉଛନ୍ତି ସବୁ ହେଲା, ମେନ୍ ମେନ୍ ଲୋକ ସବୁ। ଭାଇନା, ରେଡ଼ି ତ? ଭଲ ଲାଗୁଛି ଖାଇବା? ରେଡ଼ି ଆଉ।
ସାଧା ଆଇଟମ୍ ତ।
ସାଧା ତ, ଠାକୁର ପ୍ରସାଦ, ଆଉ କ'ଣ ଦରକାର? ହାଁ।
ପ୍ରସାଦ।
ପ୍ରସାଦ ଆଉ।
ଭାଇନା, ରେଡ଼ି?
ବଢ଼ିଆ ହେଇଛି।
ତ ଖାଇବା ଆଇଟମ୍ ସବୁ ଦେଖିଲେ, ଏ ସବୁ ଜିନିଷ।
ଡାଲି ଫାଲି ସବୁ ବଢ଼ିଆ ହେଇଛି, ରେଡ଼ି ମାର୍କା ପୁରା ଖାଇବା ହେଇଛି। ଏଟା ସମସ୍ତଙ୍କ ଫେଭରେଟ୍ ଆମ୍ବୁଲ ଖଟା। ଓ ରେଡ଼ି। ତ ଫାଇନାଲି ଆମର ଖିଆ ପିଆ ସରିଲା, ପ୍ରଭୁଙ୍କୁ ଟିକେ ଦର୍ଶନ ବି ହେଇଗଲା। ଏବେ ଆମେ ବାହାରିଲୁ, ଟିକେ ବସଷ୍ଟାଣ୍ଡ ଯିବା, ବାଦାମବାଡ଼ି ବସଷ୍ଟାଣ୍ଡ, କିଛି ଜିନିଷ ପଠେଇବାର ଅଛି ହେଲା, ତାପରେ ଘରକୁ ଯିବା ନା କହିନା?
ବାଦାମବାଡ଼ି ବସ ଡାଲମାଟା ପୁରା ଅଲଗା ପ୍ରକାର ହେଇଥିଲା।
ହଁ।
ଖାଇବାଟା ବଢ଼ିଆ ହେଇଥିଲା।
ହଁ, ବଢ଼ିଆ ବଢ଼ିଆ।
ପୁରା ବିନା ପିଆଜ ରସୁଣ, ଆଜି ହନୁମାନ ଚାଳିଶା ନା, ସାଧା।
ଖାଇବାଟା ପୁରା ମନ ଶାନ୍ତି ଖାଇବା ପୁରା ଥିଲା ଆମ ଯୋଗ ଏଠି।
ଖେଳ ଆଉ। ଛେନାଟା ମତେ ବଢ଼ିଆ ଲାଗିଲା, ଛେନାଟା।
ଛେନା, କ୍ଷୀରି, ଖଟାଟା ବି ବଢ଼ିଆ ହେଇଥିଲା, ଆମ୍ବୁଲ ଖଟାଟା।
ଆମ୍ବୁଲ ଖଟା ଆଉ ଛେନା।
ବଢ଼ିଆ ହେଇଥିଲା।
ପୁରା ଖେଳ କେରକେରା।
ବଢ଼ିଆ ଜିନିଷ ଦେଖ ଭାଇ ଦଉଛନ୍ତି। ଏଇଟା କ'ଣ କ'ଣ ଅଛି? ଚାରିଟା ଜିନିଷ 100 ଟଙ୍କା।
ଗ୍ଲାସ୍ ଅଛି।
ହଁ।
ଗୋଟେ ଟର୍ଚ ଅଛି।
ଚାରିଟା ଜିନିଷ 100 ଟଙ୍କା।
ଆଉ ଏଇଟା।
ପ୍ଲାସ୍ଟା ତ ମେନ୍ ପଇସା ଉଠେଇଦେବ ଆଉ। ଭଲ ପ୍ଲାସ୍ଟା ଅଛି।
ହୁଁ, ଭଲ ପ୍ଲାସ୍।
ପ୍ଲାସ୍ଟା ଅଛି, ଭଲ ଅଛି, ତାହେଲେ 100 ଟଙ୍କା ଉଠିଗଲା ସେଇଠି।
कोई पैसा नहीं है, पसंद आए तो लेना, आइए खुश होकर जाइए।
ହଁ, हो गया, हो गया।
तो जल्दी।
ତ ଭାଇନାଙ୍କର ମୋର ଏଠୁ ନେଲୁ ଗୋଟେ, ଦୁଇଟା ନେଲୁ, ତାଙ୍କର ଗୋଟେ, ମୋର ଗୋଟେ। ଭାଇ ଆମର ଏଠି ବିକୁଛନ୍ତି 100 ଟଙ୍କାରେ ଚାରିଟା ଜିନିଷ ଦେଉଛନ୍ତି, ଟର୍ଚ ଗୋଟେ, ଟେଷ୍ଟର ଗୋଟେ। ହଁ, 100 ଟଙ୍କାରେ ଠିକ୍ ଠାକ୍ ଅଛି।
ଏଇଟା ବା 100 ଟଙ୍କା ପଡ଼ୁଛି।
ଖାଲି ଏ ଯୋଉ ପ୍ଲାସ୍ଟା 100 ଟଙ୍କା ପଡ଼ିଯିବ।
काम आने वाली
ନେଇକି ଯିବା ଭାରି ଆଉ।
एक प्लायर है, एक बैटरी टार्च तीन सेल के साथ, एक एवं एक पेचकस।
ଭାଇ, ମତେ ଗୋଟେ ଦିଅ। ମତେ।
ये चारों आइटम की कीमत मात्र
100 ଟଙ୍କା କ୍ୟାସ୍ ଦେଲି ମୁଁ, 100 ଟଙ୍କା ଗୋଟେ, 100 ଟଙ୍କା କ୍ୟାସ୍ ଦେଲି ତମକୁ, ସେ ଗୋଟେ ଅନଲାଇନ୍ କଲା, ଦୁଇଟା ହେଇଗଲା। ଭାଇ ପୁରା ଖୁସି ଆଉ।
प्लायर वायर काटने
ଏଇଟା ନେଇଯାଅ ଭାଇ। ଭାଇନା ଏବେ ଟେଷ୍ଟ କରୁଛନ୍ତି ଟର୍ଚ ସବୁ ଜଳୁଛି କି ନାହିଁ ହେଲା।
कंपनी की बिक्री एवं प्रचार हेतु मात्र 100 रुपए में दे रहे हैं।
ଭାଇ ଧାଇଁ ଧାଇଁ ଖୋଲୁଛନ୍ତି, ଧାଇଁ ଧାଇଁ ଲଗାଉଛନ୍ତି ଆଉ।
देखिए।
ବାह, ଦେଖୁଛ ସ୍ପିଡ୍, ଦେଖୁଛ ତ? ଖେଳ ପୁରା।
पसंद आए तो लेना।
ଖେଳ ସ୍ପିଡ୍। ଏଇ ଦେଖ, ଏଇ ଜଳିଲା। ରେଡ଼ି ତ ଖେଳ ଆଉ।
प्लायर वायर काटने, नट बोल्ट खोलने के काम आता है। लाइट का काम करते समय बहुत ही काम का है। बैटरी टार्च आपका अंधेरे का साथी, आपकी अंधेरी राहों को
ଖୋଲୁଛନ୍ତି ପୁରା ଅଲଗା ପ୍ରକାର, ଓପନିଂ ପୁରା ଅଲଗା ପ୍ରକାର।
घर में व खेत खलिहान में काम आती है। टेस्टर चालू लाइट का करंट चेक करने के काम आता है। पेचकस आदि कसने के यह घर में काम आने वाला बहुत ही उपयोगी आइटम।
ରେଡ଼ି। ଆଉ କଣ ଦରକାର କୁହ? ହେଁ? ତ ଏବେ ସେ ଜିନିଷ କିଣାକିଣି କରି ତାପରେ ଦେଖନ୍ତୁ ଡାଇପର ଚାରିଟା ନେଇ ଆସିଲି ଭାଇଙ୍କ ପାଇଁ। ଏବେ ଯାଉଛି ବସ୍ରେ ଦେଇଦେବା, ଦେଇକି ଘରକୁ ବାହାରିବା। ଭାଇନା ମୋର ଆସି ପହଞ୍ଚିଗଲେ ଆମର ବସ୍ ଟର୍ମିନାଲ।
ବସ୍
ଜାଣିଥିବେ ଆମ ନେତାଜୀ ବସ୍ ଟର୍ମିନାଲ ଭିତରକୁ ଯିବା, ବସ୍ ଜିନିଷ ଦେଇଦେଇ ଆମ ଘରକୁ ବାହାରିବା ନା କଣ? ଚାଲ। ସିଷ୍ଟମ୍ ପୁରା ଏୟାରପୋର୍ଟ ହେଲା। ଭାଇନା ନେଇକି ପୁଣି ଏୟାରପୋର୍ଟ ସିଷ୍ଟମ୍ ପୁରା ଜିନିଷ ଚେକିଂ ହେବ, ଛଡ଼ା ହେବ, ସେ ତ ମଜା ଆଉ। ଚାଲ। ତ ଭାଇନା ଜଷ୍ଟ ପକେଇବାକୁ ଯାଉଥିଲେ, ସେ କହିଲେ ନାଇଁ, ଏ ଜିନିଷ କିଛି ଦରକାର ନାହିଁ, ଦେଖିଦେବୁ ଜିନିଷ, ସେ ଛାଡ଼ିଦେଲେ। ଯୋଉ ବସ୍ତା ଫସ୍ତା ଦେଖା ନଉଥିବ, ସେ ଜିନିଷ ସ୍କାନ୍ କରି ଛାଡ଼ୁଛି।
ସ୍କାନ୍ କରି ଛାଡ଼ିବ ଆଉ।
ହେଲା।
ବମ୍ ଫୁଟିଯିବ ନା।
ଆଉ କହିହେବନି, ବଡ଼ ଏତେ ଲୋକ ଆସୁଛନ୍ତି, ଭଲ ଜିନିଷ ନା କଣ ଖରାପ?
କହିହବ, ଭରସା ନାହିଁ, ଭରସା କାହା ଉପରେ ବି ନାହିଁ।
ଆଉ ଦେଖନ୍ତୁ, ଗାଡ଼ି ଆମର ପୁରା ଧୋଇକି ଚିକଣ ଭାଇ କରିସାରିଲେଣି ଟୋଟାଲି। ଆଉ ଟିକେ କାମ ବାକି ଅଛି ହେଲା। ତାପରେ ଆମ ଗୋଟେ ଜାଗାରୁ କାମ ସାରିକି ଆସୁ, ତାପରେ ଗାଡ଼ି ଦେଖିବା ଭିତରେ କେମିତି କ'ଣ ଚିକଣ କରିଛନ୍ତି, ନେଇକି ଘରକୁ ଯିବା ଆଉ। ଚାଲ। ତ ଗାଡ଼ି ଫାଡ଼ି ଧୁଆ ଧୁଇ କରିକି ଏବେ ମୁଁ ଘରକୁ ଯାଉଛି। ଆମର ମ୍ୟାଡ଼ାମ୍ ଏବେ ଫୋନ୍ କରିଥିଲେ, ତାଙ୍କୁ ଟିକେ କ'ଣ କଟଲେଟ୍ ଖାଇବାକୁ ଇଚ୍ଛା ହେଉଛି, ମିଓ ଆମର ଯେଉଁ କଟଲେଟ୍ଟା ମିଳେ, ତ ସେଇଟାକୁ ନେଇକି ଆମେ ଏବେ ଯିବା ତାଙ୍କ ପାଇଁ, କାରଣ ସନ୍ଧ୍ୟା ଏମିତି ହେଇଗଲାଣି, 5:30 ପାଖାପାଖି ଟାଇମ୍ ହେଇଗଲାଣି। ନେଇକି ଯିବା ଘରକୁ, ଦେଖିବା ଘରେ ଆଜି କ'ଣ ଖିଆପିଆ ହେଉଛି। ନିଅ, ତମର ଆସିଗଲା।
କଣ?
ଛେନା ନେ ତୋ ଛେନା, ଛେନା।
ତୁ ଗଛଟା ଖାଇନି ଜଣା ମୋ ଗଛ।
ଖା ଖା। ଏଟା କ୍ଷୀର ନେ, କ୍ଷୀର ନେ, ତୋ ଜିନିଷ ନେ। ନେ।
ସେଟା କଣ?
ତାର।
ଚାର।
ତାର ଜିନିଷଟା।
କଣ ସେଟା?
ନେ ରେ। ଖାଇଦେବି ଏଇଟା ତ ମୁଁ।
କଣ ଖାଇବୁ?
ହଁ।
ତାର କଣ ଏଟା?
ବର୍ଗର, ବର୍ଗର।
ବର୍ଗର କଣ?
ବରଗର କଟଲେଟ୍।
ଚକୋଲେଟ।
କଟଲେଟ୍, କଟଲେଟ୍ ଖାଇବୁ?
କଣ ଏଟା?
ଏଇ ଛେନା ଆଣିଯିବା ତୋ ପାଇଁ, ମିଶି ଖାଇଦିଅ। ଛେନା ରାବିଡ଼ି ଆଣିଛି।
ତାଙ୍କର ଦିଆଯିବନି, ତାଙ୍କର ବରା ଗୋଟିଏ ଦରକାର।
ଛେନା ରାବିଡ଼ି କହିଲେନି ବରା କଥା ମତେ।
ଆରେ ସିଏ ତମେ ପଳେଇ ଆସିଲନି ସେତେବେଳେ।
ହଁ, ନେ ନେ, ଧର ଧର, ଥଣ୍ଡା ହେଇଯିବ, ଖାଇଦେ।
ଏଇଟା ମୁଁ ଦେଇଦେବି, ପ୍ଲେଟରେ ଦେଇଦେବି।
ରଖିଦେଇଥା, ମୁଁ ଆସିକି ଠାକୁର ଇଏ କରିକି ଖାଇବି। ଠାକୁର ଘରୁ ଆସିଲେ।
ଫ୍ରିଜ୍ ଉପରେ ଦେ, ଫ୍ରିଜ୍ ଉପରେ ଦେ।
ନା ନା, ଫ୍ରିଜର ଥଣ୍ଡା ହେଇଯିବ ପୁରା।
କିଛି ଠିକ୍ ନାହିଁ, କିଛି ଅଛି, ରଖିଦେ।
ଏଇଠି ରଖିଦିଅ, ସେ ଆସିଲେ ଦେଇଦେବ ତାଙ୍କୁ। ସେ ରଖିବେ ମାନେ ରଖିଦେବେ।
ମୁଁ
ହଁ, ସିଏ ଦବ ଦବ। ଏପଟ ଫ୍ରିଜ୍ ରଖୁନୁ।
ନାଇଁ, ସେଇଟା ନନଭେଜ
କାରଣ ଆଇଁଷ ଅଛି ତ, ସାଧା ତ ଅଛି, ଏବେ କ'ଣ ଆଇଁଷ ପଶିଲାଣି ସେଥିରେ? ଉପରେ ରଖିଦେ। ହଁ, ନେ, ତୋ ଜିନିଷ ଥଣ୍ଡା ହେଇଗଲାଣି। ମୁଁ ତ ଥମ୍ସଅପ୍ ଖୋଜି ଖୋଜି ମୋର ରାତି ପାଇଗଲା।
କଣ ମିଆଁ ମୋର ନଥିଲା?
ନା, ତାଙ୍କର ନଥିଲା ଥମ୍ସଅପ୍, ତାଙ୍କର ଖାଲି ସ୍ପ୍ରାଇଟ୍ ଫ୍ରାଇଟ୍ ଥିଲା।
ହଁ,
ହେଲା, ଯା ଖାଇଦେ, ଖାଇଦେ। ଭାଇ, କି ଗରମ ହେଉଛି ବାହାରେ!
ମୁଁ ପୁରା ଏଇ ରୁମରୁ ବାହାରିଲି, ପୁରା ଝାଳ।
ସାଂଘାତିକ ଗରମ। କ'ଣ ଲାଗିଲା ତୋତେ?
Ventilation problem.
Ventilation, balcony ଝରକା କବାଟ ଖୋଲିଦେଲୁ।
ନା, ମଶା ଫସା ହେଇଥାନ୍ତା।
ଏଇ ମଶା ଧୂପ ଲଗେଇଲେ କଣ?
ଘରେ ବହୁତ ମଶା ହଉଛନ୍ତି।
କଟକ ସାରା ତ ମଶା, ଆମ ଘରେ କ'ଣ?
ନା, ମୁଁ ସସ୍ ଖାଇବି, ମୁଁ ୱିଦାଉଟ୍ ସସ୍ ଖାଇବି।
ସସ୍ରେ ଖାଇବୁନୁ? ହେଁ, ମୁଁ ବି ସସ୍ ମୁଁ ବି ସସ୍ ଆଣି ଏଇଟା ଖାଇବା ଏବେ।
ସସ୍ ଖାଇଲେ ଆର ମଜାଟା ରହିବନି।
ଇଆ ଆଣେ।
କଣ, cheers?
Cheers, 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 cheers.
ଖାଇସାରିଲି ମତେ।
ହଉ, ଅଧାରେ ଚେସ୍ ହଉ, କ'ଣ ଏଠି? ଚିୟର୍ସ। ରେଡି? ଖୁସି?
ବହୁତ ଖୁସି।
ହୁଁ। ଏଇଠି ଦେଖନ୍ତୁ, ଆପଣଙ୍କର ସ୍ୱରାଜ ଲକ୍ଷ୍ମୀ ଭାଉଜ ରାତି 10ଟା ପାଖାପାଖି ହେଲାଣି, ରୁଟି କରିଚାଲିଛନ୍ତି। ଏପଟେ କ'ଣ ଭଜା ଭଜି ହେଇଛି?
କୋବି ଆଉ
ୱାହ, ମୋ ଫେଭରାଇଟ୍। ମୁଁ ତ କହିକି ଯାଇଥିଲି ଏଇଟା ଭାଜିବି ବୋଲି, ସେ ଭାଜିଛି। ଏଇ ତ ଜୀବନ ଦକ୍ଷିଣୀ ପବନ, ଆଉ କରିବାକୁ ପଡ଼ିବ, ଆଉ କ'ଣ କରିବା? ସାଂସାରିକ ଲୋକ ହେଇଗଲ ତମେ। ଆଉ ଏଇଟା କ'ଣ ଗୋଟେ ବୁଡ଼ିଲୁଣୁ, ଗରମ ରହିବ।
ଆରେ, ଏଇଟା ପାଣି ହେଇଯାଉଛି ହେଲା।
ଓହୋ।
ସାଇଡ୍।
ବୁଦ୍ଧି ଖଟେଇଛୁ।
ଦେଖ ପ୍ଲେଟ୍।
ମିଠା ନେଇକି ଆସିଲେ ମ୍ୟାଡ଼ାମ୍, ଦଉନୁ, ଦିଅ। ବଢ଼ିଆ ମିଠାଟା ଅଛି, ଦିଅ, ଆଉ ଗୋଟେ ଦିଅ।
ଦଉଛି, ସେଇଟା।
ୱାଓ, କେତେ ଧ୍ୟାନ ମନ ନେଉଛି, ଶିରା ଚିପୁଡ଼ି ଦେଉଛି, କାରଣ ମୁଁ ଶିରା ଖାଏନି।
ଆରେ, ରୁଟିରେ ମିଶିଗଲେ ଭଲ ଲାଗେ।
ମୁଁ ଶିରା ଖାଏନି।
ମତେ ଭଲ ଲାଗେନି।
ହଉ। ଅ ଶାନ୍ତି ଶାନ୍ତି ଖାଇବା ରେଡ଼ି। ତା ସହିତ ରହିଲା ମିଠା। ହୁଁ, ରେଡ଼ି ରେଡ଼ି।
ଛଡ଼ା ଦେଇଛି।
ଛଡ଼ା ଦେଇଛେ ମିଠା ନା?
ଦୌଡ଼ି ଦୌଡ଼ି ଆସିକି।
ଯୋଉ ଭାଇ ତ ମିଠା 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 ଲାଗିଲା ମିଠା।